ଆଜ୍ଞା, ଯେମିତିକି ନାଗାବଳୀ ନଦୀରେ ଯେମିତି ମାଟି ଖସି ଯାଉଛି ବର୍ଷକୁ ବର୍ଷ, ଆଉ ଯେମିତି ପ୍ରଶାସନକୁ ଜଣାଇବାରୁ ମଧ୍ୟ ଯେମିତି ଗାର୍ଡ଼ୱାଲ ରଖିଲେ, ଆହୁରି ଏବେ ମଧ୍ୟ ସେ ଭୟ ଭିତରେ ଅଛି। ଯେଉଁ ନଦୀ ଆଇବା ସାଙ୍ଗେ ସାଙ୍ଗେ ପାଣି ଯେମିତିକି ମାଟି ଖସି ଖସି ଯାଉଛି, ଏବେ ବି ଆମେ ଭୟଗ୍ରସ୍ତରେ ଅଛୁ ଆଜ୍ଞା। ଆମକୁ ଯେଉଁ ନଦୀରେ ଯେମିତିକି ପତ୍ର ପ୍ୟାକିଂ କରିକିରି ନେଲେ, ଯେମିତିକି ମାଟି ନ ଖସିକରି ମାଟିକୁ ସୁରକ୍ଷା କରି ରଖିଲେ, ଆଉ ପ୍ରଶାସନ ଯଦି ତାହିଁରେ ପଦକ୍ଷେପ ନେବ ବୋଲେ ଆମେ ଟିକେ ଜଣାଉଛୁ।
ମୋ ନାଁ ହେଉଛି ଏମ୍ ଶଙ୍କର ନାଇଡ଼ୁ। ଦେଖନ୍ତୁ, ଜେକେରୁ କେରଡ଼ା ଭିତରେ ମାନେ ଯେତେବେଳେ ନଈ ବଢ଼ି ଆସୁଛି, ନାଗାବଳୀ ନଦୀରେ ନଈ ବଢ଼ି ଆସୁଛି, ଦୁଇ ପାର୍ଶ୍ୱରେ ମାଟି ଅତଡ଼ା ଖସୁଛି। କେତେଟା ଗାଁ ନଦୀ ପାର୍ଶ୍ୱରେ ଅଛି, ସେ ଗାଁ ଯାକ ମାନେ ଭଗବାନ ଭରସାରେ ସବୁବେଳେ ରହୁଛନ୍ତି। ଯେତେବେଳେ ବର୍ଷା ଦିନ ଆସୁଛି, ଗାଈ ଗୋରୁ ଚରିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଆଉ ଜିଲ୍ଲା ପ୍ରଶାସନ କି ଆମେ ପ୍ରଶାସନକୁ ଜଣାଇ ମାନେ ବର୍ଷା ଦିନ ଜଣାଇଲା ସତ୍ତ୍ୱେ ବି ବର୍ଷା ଦିନ ଗଲେ ଆମେ ତାର ସ୍ଥାୟୀ ସମାଧାନ କରିବୁ ବୋଲି କହୁଛନ୍ତି, କୌଣସି ଫଳପ୍ରଦ ନାହିଁ ଏପର୍ଯ୍ୟନ୍ତ।
ଦେଖନ୍ତୁ, ଆଗାମୀ ଦିନ ଏବେ ଯେଉଁ ବର୍ଷା ଦିନ ପାଇଁ ଯେଉଁ ଆମର ନାଗାବଳୀ ନଦୀ କୂଳରେ ଯେଉଁମାନେ ଯେଉଁ ଗାଁ ଗୁଡ଼ାକ ଅଛି, ସେମାନଙ୍କ ପାଇଁ କିଛି ଆମେ ପ୍ରଶାସନ ସହିତ ବି କଥା ହେଇକି କିଛି ବ୍ୟବସ୍ଥା କରାଯିବ, ଆଉ ସେମାନେ କେମିତି ଭଲସେ ରହିବେ କି ଯେଉଁମାନେ ସେମିତି କିଛି ହଇରାଣ ହେବେନି ବର୍ଷା ଦିନ ପାଇଁ। ଯେଭଳି କୂଳ ଖାଇଯାଉଛି, ସେମାନେ ବହୁତ ଡର ଭୟରେ ବି ଅଛନ୍ତି। ସେଥିପାଇଁ ଆମେ ପ୍ରଶାସନ ସହିତ ବିଶେଷ ଆମେ ଧ୍ୟାନ ଦେଇକି ସେମାନଙ୍କ ସହିତ ଡିସାଇଡ଼୍ କରୁଛୁ। ଆଉ କିଛି ଆମେ ଭିଜିଟ୍ ବି କରିକି କିଛି ଗତ ଥର ଯେଉଁ ହେଇଥିଲା ଭିଜିଟ୍ କରାହେଇଥିଲା, ଏବେ ବି ପୁଣି ଆମେ ଭିଜିଟ୍ କରିକି ଦେଖିବୁ କେଉଁ ଗାଁରେ କେମିତି ଅସୁବିଧାରେ ଅଛନ୍ତି କି କ'ଣ ସେଇଟା। ତା ସହିତ ଆମେ ପ୍ରଶାସନ ସହିତ ଡିସ୍କସନ୍ କରିବୁ, ସେ ତା'ର ସମାଧାନ କିଭଳି ହେଇପାରିବ।